କୋଠପଦାରେ ରାଜ୍ୟସ୍ତରୀୟ ପାଣି ଜୟନ୍ତୀ ଉଦଘାଟିତ। ଓଡ଼ିଆ ଗୀତିନାଟ୍ୟ ଜଗତର ମଉଡ଼ମଣି, ପଥିତ ଯଶା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣିଙ୍କ 143ତମ ଜନ୍ମଜୟନ୍ତୀ ଓଡ଼ିଆ ନାଟ୍ୟ କଳାର ତୀର୍ଥକ୍ଷେତ୍ର କୋଠପଦାଠାରେ ଉଦ୍ଘାଟିତ ହୋଇଯାଇଛି। ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ 9 ଦିନ ବ୍ୟାପୀ ଆୟୋଜିତ ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର, କଟକ ଏବଂ ମାହାଙ୍ଗାର କୋଠପଦାଠାରେ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାରସ୍ୱତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ପ୍ରଧାନ କହିଥିଲେ, ଗଣକବି ସାଧାରଣ ତେଲ ଲୁଣ ଦୁନିଆର ମେହେନତି ମଣିଷ ପାଇଁ ଲେଖନୀ ଚାଳନା କରୁଥିଲେ। ଓଡ଼ିଆ ଜାତି ଏହା କାଳଜୟୀ ସ୍ରଷ୍ଟାଙ୍କ କୀର୍ତ୍ତି ଓ କୃତିର ମୂଲ୍ୟାୟନ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ, ଆତ୍ମାର ଅଧ୍ୟକ୍ଷ କିଶୋର କୁମାର ରାଉତ, ଉପାଧ୍ୟକ୍ଷ ନୃସିଂହ ଚରଣ ମିଶ୍ର, ଜିତେନ୍ଦ୍ର କୁମାର ଶତପଥୀ, ବିଶ୍ୱନାଥ ଜେନା, ସମିତି ସଭ୍ୟ ମନୋରଞ୍ଜନ ନାୟକ, ସୁରେନ୍ଦ୍ର କୁମାର ମହାନ୍ତି, ଭକ୍ତଚରଣ ସ୍ୱାଇଁ, ଅଶୋକ କୁମାର ବିଶ୍ୱାଳ, ମନୋରଞ୍ଜନ ବିଶ୍ୱାଳ, ବିଶେଶ୍ୱର ମହାନ୍ତି, ନିରଞ୍ଜନ ମୁଦୁଲି, ପନକଭୂଷଣ ଦାସ, ଉପେନ୍ଦ୍ରନାଥ ରଣା, ତାରାକାନ୍ତ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଜୟ ନାୟକ, ପ୍ରତାପ କିଶୋର ନାୟକ, ଅରୁଣ କୁମାର ସେଠୀ, ଅଭିନୟ ଜେନା, ମନୋରଞ୍ଜନ ବିଶ୍ୱାଳ, ଉମେଶ ଚନ୍ଦ୍ର ଭଞ୍ଜ, ଗୌତମ ଶତପଥୀ, ରଞ୍ଜିତ ବରାଳ, ପ୍ରଭାତ ଘଡ଼େଇ, ଗୌରୀଶଙ୍କର ମହାପାତ୍ର ପ୍ରମୁଖ ଯୋଗଦେଇ ଗଣକବିଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ସାମ୍ବାଦିକ, କଳାକାର, ନିର୍ବାଚିତ ଜନପ୍ରତିନିଧି ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ପ୍ରଧାନ କବିଙ୍କ ପୈତୃକ ଭିଟାମାଟି, କବିଙ୍କ ପ୍ରିୟ ରଘୁନାଥ ଜୀଉ ମଠ, କବି ଅଧ୍ୟୟନ କରୁଥିବା କୋଠପଦା ମାଇନର ସ୍କୁଲ ପ୍ରମୁଖ ବିଭିନ୍ନ ସ୍ମରଣୀୟ ପୀଠ ଦର୍ଶନ କରିବା ଦେଖିବାକୁ ମିଳିଥିଲା।
ଆଜି ଗଣକବି ବୈଷ୍ଣବ ପାଣିଙ୍କର 143ତମ ଜୟନ୍ତୀ ଉପଲକ୍ଷେ ପ୍ରଥମେ ଆଜି ଆମେ ସକାଳ 8ଟାରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ କୋଭିଡ଼ ପରେ ଦ୍ୱିତୀୟବାର ପୁନର୍ବାର କର୍ଫ୍ୟୁ ହୋଇଥିବା କଟକ ମହାନଗରରେ, ଯେଉଁଠି ଗଣକବି ବୈଷ୍ଣବ ପାଣିଙ୍କର ଦେହତ୍ୟାଗ କରିଥିଲେ, ସେଇ ଜାଗାରେ ପାଣିଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ତାଙ୍କର ଜନ୍ମପୀଠକୁ ଆଜି ଗଣକବି ବୈଷ୍ଣବ ପାଣିଙ୍କର ପୂର୍ଣ୍ଣାଭ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଏବଂ ଯାହାଙ୍କର କବିତା, ଗୀତ, ଗୀତିନାଟ୍ୟ ଦ୍ୱାରା ଓଡ଼ିଶାରେ ଓଡ଼ିଆ ଭାଷାର ସୁଦୃଢ଼ କରାଯାଇଥିଲା, ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଯାହାଙ୍କ ଅବଦାନ ଓଡ଼ିଶାର ଅତୁଳନୀୟ, ସେଇ ମହାପୁରୁଷ ଗଣକବି ବୈଷ୍ଣବ ପାଣିଙ୍କର ଆଜିଠୁ ଆରମ୍ଭ କରି ସନ୍ଧ୍ୟାଠାରୁ 9 ଦିନ ବ୍ୟାପୀ ପ୍ରଥମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ, ପରବର୍ତ୍ତୀ ଅବସ୍ଥାରେ କଟକରେ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରଦେଶ ସ୍ତରୀୟ ବା ରାଜ୍ୟସ୍ତରୀୟ ରବୀନ୍ଦ୍ର ମଣ୍ଡପଠାରେ ମଧ୍ୟ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ସମାରୋହ ପାଳନ କରାଯିବ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।